ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜ୍ୟୋତି ମ୍ୟାମ୍ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ, ଯାହାକି ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ କି +2 25ରେ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ କ୍ଲାସ୍ଟି ସକାଳେ ଏବଂ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ ଆମର ଚାରିଜଣ ସାର୍ ଏବଂ ଚାରିଜଣ ମ୍ୟାମ୍ ମଧ୍ୟ ରହିଛନ୍ତି, ସତ୍ୟ ସାର୍, ବିଶ୍ୱ sir, Ranjit sir, Biswajit sir, Ritu ma'am, Jyoti ma'am, Divya ma'am and Mamuni ma'am. ତେଣୁ ଆମ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାକି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଜିଏସ୍ ଘୁରେଙ୍କ ମତରେ, ଯାହାକି ଆମେ ଦେଖିଥିଲେ ଜିଏସ୍ ଘୁରେଙ୍କ ମତ ଅନୁସାରେ ଜାତି ପ୍ରଥାକୁ 6 ଭାଗରେ ବିଭାଜନ କରାଯାଇଛି। ଆମେ ସେଇ ବିଭାଜନ ଗୁଡ଼ିକ ମଧ୍ୟରୁ ଦେଖିଥିଲେ କ'ଣ? ସମାଜର ବିଭାଜ୍ୟକରଣ ଏବଂ ଉଚ୍ଚ ନୀଚ କ୍ରମ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ନା ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶା କଟକଣା ବିଷୟରେ ଆମେ ପଢ଼ିବା। ଜାତି ବ୍ୟବସ୍ଥାରେ ଖାଦ୍ୟ ପାନୀୟ ସାମାଜିକ ମିଳାମିଶା କ୍ଷେତ୍ରରେ କେତେକ କଟକଣା ପରିଲିଖିତ ହୋଇଥାଏ। ଜାତି ବ୍ୟବସ୍ଥାରେ ମଧ୍ୟ ଯେପରି ଧର୍ମ ଏବଂ ବୃତ୍ତିକୁ ନେଇ ଯେପରି କଟକଣା ଦେଖାଯାଇଥାଏ, ସେହିପରି ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶା କ୍ଷେତ୍ରରେ ମଧ୍ୟ କଟକଣା ପରିଲିଖିତ ହୋଇଥାଏ। ଅର୍ଥାତ୍ ଖାଦ୍ୟ ପାନୀୟ ସମାଜର ମିଳାମିଶା କ୍ଷେତ୍ରରେ ଜାତି ତାର ସଦସ୍ୟମାନଙ୍କ ଉପରେ କେତେ ଜଣଙ୍କର କଟକଣା ଜାରି ରଖିଥାଏ। ଯାହାକି ଖାଦ୍ୟ ପାନୀୟ ଏବଂ ମିଳାମିଶା କ୍ଷେତ୍ରରେ ଜାତି ତାର ସଦସ୍ୟମାନଙ୍କ ଉପରେ କେତେକ କଟକଣା ଜାରି ରଖିଥାଏ। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକଙ୍କ ଠାରୁ ଖାଦ୍ୟ ଗ୍ରହଣ କରିବା ନିଷେଧ ହୋଇଥାଏ। ଯାହାକି ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କ ଠାରୁ କୌଣସି ଖାଦ୍ୟ ବି ଗ୍ରହଣ କରିନଥାନ୍ତି। ସାଧାରଣତଃ କେତେକ ନୀଚ ଜାତିର ଲୋକମାନେ ଅଛୁଆଁ ବୋଲି ଧରାଯାଏ। ଯାହାକି ଯେପରି ବ୍ରାହ୍ମଣମାନଙ୍କୁ ଜାତି ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି ଏବଂ ସର୍ବୋଚ୍ଚ ସ୍ଥାନରେ ବ୍ରାହ୍ମଣମାନଙ୍କୁ ରଖାଯାଇଛି, କାରଣ ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ଶିକ୍ଷାଦାନ କରନ୍ତି। ତେଣୁ ସବୁଠାରୁ ତଳ ସ୍ତରର ଜାତି କହିଲେ ଆମେ ଶୂଦ୍ର ଜାତିମାନଙ୍କୁ କହିଥାଉ। ସେଇମାନଙ୍କୁ ସାଧାରଣତଃ ନୀଚ ଜାତି ବା ଅଛୁଆଁ ବୋଲି ଧରାଯାଇଥାଏ। ସେମାନଙ୍କୁ ଛୁଇଁଲେ ଉଚ୍ଚ ଜାତିର ଲୋକମାନଙ୍କ ଅପବିତ୍ର ହୋଇଥାନ୍ତି। ଯାହାକି ବିଶ୍ୱାସ କରାଯାଏ ଯେ ସେମାନଙ୍କୁ ଛୁଇଁଲେ କାଳେ ଉଚ୍ଚ ଜାତିର ଲୋକମାନେ ଅପବିତ୍ର ହୋଇଯାଆନ୍ତି। ପ୍ରତ୍ୟକ୍ଷ ସମାଜଯାତ୍ରୀ ଲୁଇସ୍ ଡୁମଣ୍ଟଙ୍କ ମତରେ କ'ଣ କହିଛନ୍ତି? ଲୁଇସ୍ ଡୁମଣ୍ଟଙ୍କ ମତରେ କ'ଣ କହିଛନ୍ତି? ଏହି ନିୟମ ପବିତ୍ରତା ଓ ଅପବିତ୍ରତା ଉପରେ ପର୍ଯ୍ୟବସିତ। ଯାହାକି ଏହି ନିୟମଟି କାହା ଉପରେ ଆଧାରିତ ନା ପବିତ୍ରତାର ଓ ଅପବିତ୍ରତା ଉପରେ ଆଧାରିତ। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କ ଠାରୁ, ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କ ଠାରୁ କଞ୍ଚା ଖାଦ୍ୟ, ଅର୍ଥାତ୍ ପାଣିରେ ପ୍ରସ୍ତୁତ ଖାଦ୍ୟ ହେଉନଥିବା ଖାଦ୍ୟ ଗ୍ରହଣ କରିବା ମନା। ଯାହାକି ଉଚ୍ଚ ଜାତିର ଲୋକମାନେ ଯେଉଁ ଖାଦ୍ୟଟି ପାଣି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ସେଇ ଖାଦ୍ୟ ଗୁଡ଼ିକୁ ସେମାନେ ଗ୍ରହଣ କରିନଥାନ୍ତି ଏବଂ ଘିଅରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ବା ପାକ୍ ଖାଦ୍ୟ ଗୁଡ଼ିକୁ ଗ୍ରହଣ କରିଥାନ୍ତି। କେଉଁ ଖାଦ୍ୟକୁ ସେମାନେ ଗ୍ରହଣ କରିଥାନ୍ତି ନା ଘିଅରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ବା ପାକ୍ ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ, ତାହାକୁ ସେମାନେ ଗ୍ରହଣ କରିଥାନ୍ତି। ଅର୍ଥାତ୍ ମାତ୍ର ବ୍ରାହ୍ମଣମାନଙ୍କ ହାତରୁ ପ୍ରସ୍ତୁତ ପାଣିରେ ତିଆରି ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଯାହାକି ଉଚ୍ଚ ଜାତିର ଲୋକମାନେ କ'ଣ କରନ୍ତି ନା ଯେଉଁମାନେ ବ୍ରାହ୍ମଣମାନଙ୍କ ହାତ ତିଆରିକୁ ସେମାନେ ଗ୍ରହଣ କରିଥାନ୍ତି। ଏହାପରେ ଆମେ କ'ଣ ଦେଖିବା ନା ଏହାପରେ ଆମେ ଦେଖିବା ଅନ୍ତର୍ବିବାହ। ଯାହାକି ଅନ୍ତର୍ବିବାହ ଜାତି ପ୍ରଥାର ଏକ ପ୍ରମୁଖ ଲକ୍ଷଣ ଅଟେ। ଯାହାକି ଅନ୍ତର୍ବିବାହ କହିଲେ କ'ଣ? ନିଜ ଜାତି, ଯେଉଁ ବ୍ୟକ୍ତିଟି ଯେଉଁ ଜାତିର ହୋଇଥିବ, ସେ ସେଇ ବ୍ୟକ୍ତିରେ ହିଁ ବିବାହ କରିବା ପାଇଁ ବାଧ୍ୟ ଅଟନ୍ତି। ସେଇ ପ୍ରଥା ଗୁଡ଼ିକୁ ଅନ୍ତର୍ବିବାହ ବୋଲି ଆମେ କହିଥାଉ। ଯାହାକି ଅନ୍ତର୍ବିବାହ ଜାତି ପ୍ରଥାର ଏକ ମୁଖ୍ୟ ଲକ୍ଷଣ ହୋଇଥାଏ। ନିଜ ଜାତି ଭିତରେ ବିବାହ କରିବାକୁ ଅନ୍ତର୍ବିବାହ ବୁଝାଇଥାଏ। ଯାହାକି ନିଜ ଜାତି ଭିତରେ ବିବାହ କରିବାକୁ ଅନ୍ତର୍ବିବାହ ବୋଲି କୁହାଯାଇଥାଏ। ଜାତି ବ୍ୟବସ୍ଥାରେ ବିବାହ କ୍ଷେତ୍ରରେ କଟକଣା ଜାରି ହୋଇଥାଏ। ଯାହାକି ଜାତି ବ୍ୟବସ୍ଥାରେ କ'ଣ ହୋଇଥାଏ ନା ବିବାହ କ୍ଷେତ୍ରରେ ମଧ୍ୟ କଟକଣା ଜାରି ହୋଇଥାଏ। ଜାତି ବାହାରେ ବିବାହ କରିବାକୁ ନିଷେଧ କରାଯାଏ, ଯାହାକି ଯେଉଁ ବ୍ୟକ୍ତିଟି ଯେଉଁ ଜାତିର ହୋଇଥିବ, ସେ ସେଇ ବ୍ୟକ୍ତିରେ ସେହି ଜାତିର ଝିଅଟିକୁ ବା ପୁଅଟିକୁ ସେ ବିବାହ କରିବ ଏବଂ ନିଜ ଜାତି ବାହାରେ ବିବାହ କରିବା ନିଷେଧ ହୋଇଥାଏ। ପ୍ରତ୍ୟେକ ଜାତି ବା ଉପଜାତି ନିଜର ସମୂହ ମଧ୍ୟରେ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି, ଯାହାକି ପ୍ରତ୍ୟେକ ଜାତି ଏବଂ ଉପଜାତି ଗୁଡ଼ିକ ନିଜ ଜାତି ମଧ୍ୟରେ ବିବାହ କରିବାକୁ ବାଧ୍ୟ ହୋଇଥାନ୍ତି, କାରଣ ଜାତିର ସଦସ୍ୟମାନେ ଜାତି ବାହାରେ ବିବାହକୁ ଦଣ୍ଡନୀୟ ଅପରାଧ ବୋଲି ଗ୍ରହଣ କରିଥାନ୍ତି, ଯାହାକି ଜାତିର ସଦସ୍ୟମାନେ ଜାତି ବାହାରେ ବିବାହକୁ ଦଣ୍ଡନୀୟ ଅପରାଧ ରୂପେ ଗ୍ରହଣ କରିଥାନ୍ତି। ଯାହାକି ଜଣେ ବ୍ୟକ୍ତି ଯଦି ନିଜ ଜାତି ଛାଡ଼ି ଅନ୍ୟ କୌଣସି ଜାତିରେ ବିବାହ କରିଥାଏ, ତାହାକୁ କ'ଣ ବିବାହ ଦଣ୍ଡନୀୟ ଅପରାଧରେ ମଧ୍ୟ ଏହାକୁ ଗ୍ରହଣ କରାଯାଇଥାଏ। ତେଣୁ ଏହାପରେ ଆମେ କ'ଣ ଦେଖିବା? 5 ନମ୍ବରଟି, ଯାହାକି ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା। ତେଣୁ ଆମେ କ'ଣ ଦେଖିବା ନା ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା। ଜାତି ପ୍ରଥା ବୃତ୍ତି ନିର୍ବାଚନ କ୍ଷେତ୍ରରେ କଟକଣା ଜାରି କରିଥାଏ। ସରି, ଜାତି ପ୍ରଥା ମଧ୍ୟ ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ କଟକଣା ଜାରି କରିଥାଏ। ପ୍ରତ୍ୟେକ ଜାତି ଓ ଉପଜାତି ପାଇଁ ଏକ କୌଳିକ ବା ବଂଶଗତ ବୃତ୍ତି ରହିଥାଏ, ଯାହାକି ପ୍ରତ୍ୟେକ ଜାତିମାନଙ୍କର ବୃତ୍ତି ନିର୍ବାଚନ କ୍ଷେତ୍ରରେ ମଧ୍ୟ କଟକଣା ରହିଥାଏ, ଯାହାକି ପ୍ରତ୍ୟେକ ଜାତି ଏବଂ ଉପଜାତିମାନଙ୍କର ଏକ କୌଳିକ ବୃତ୍ତି ବା ବଂଶଗତ ବୃତ୍ତି ରହିଥାଏ, ଯାହାକି ଜାତିର ପ୍ରତ୍ୟେକ ସଦସ୍ୟ ପୁରୁଷାନୁକ୍ରମେ ଉକ୍ତ ବୃତ୍ତିକୁ ଅନୁସରଣ କରିଥାନ୍ତି, ଯାହାକି ଜାତିର ପ୍ରତ୍ୟେକ ସଦସ୍ୟମାନେ ଉକ୍ତ ବୃତ୍ତିକୁ, ଯାହାକି ପୂର୍ବରୁ ସେମାନଙ୍କ ଜାତିରେ ଯେଉଁ ବୃତ୍ତି ଗୁଡ଼ିକ ଗ୍ରହଣ ହୋଇଥାଏ, ସେମାନେ ସେଇ ବ୍ୟକ୍ତି ଗୁଡ଼ିକ ସେହି ପୁରୁଷାନୁକ୍ରମେ ସେହି ବୃତ୍ତିକୁ ଅନୁସରଣ କରିବା ପାଇଁ ବାଧ୍ୟ ଅଟନ୍ତି। ବୃତ୍ତି ନିର୍ବାଚନ କରିବାରେ ଅଧିକାରରେ କୌଣସି ସଦସ୍ୟଙ୍କର ନଥାଏ। ବୃତ୍ତି ନିର୍ବାଚନ କରିବାର ଅଧିକାର କୌଣସି ସଦସ୍ୟଙ୍କର ନଥାଏ, ଯାହାକି ଅନ୍ୟ ବୃତ୍ତି ଗ୍ରହଣ କରିବା କୌଣସି ସଦସ୍ୟଙ୍କର ଅଧିକାର ହୋଇନଥାଏ। ନିଜ ନିଜ ଜାତିର ବୃତ୍ତିକୁ ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନୁସରଣ କରିଥାନ୍ତି, ଯାହାକି ଯେଉଁ ଜାତିଟି ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିବ ଏବଂ ସେଇ ଜାତିରେ ମଲା ପର୍ଯ୍ୟନ୍ତ ସେ ସେଇ ବୃତ୍ତିକୁ ଗ୍ରହଣ କରିବା ପାଇଁ ବାଧ୍ୟ ଅଟନ୍ତି ବା ସେହି ଜାତିକୁ ଅନୁସରଣ କରି ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାନ୍ତି। ଯାହାକି କ'ଣ ନା ବ୍ରାହ୍ମଣମାନେ ପୂଜା ପାଠ କରୁଥିବା ବେଳେ କ୍ଷତ୍ରିୟମାନେ ଯୁଦ୍ଧ କାର୍ଯ୍ୟ ଗ୍ରହଣ କରିଥାନ୍ତି ଏବଂ ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରିଥାନ୍ତି ଏବଂ ଶୂଦ୍ରମାନେ ତିନି ଜାତିର ସେବା କରିଥାନ୍ତି। ଯାହାକି ଆମ ଜାତି ବ୍ୟବସ୍ଥାରେ କୁହାଯାଇଛି ରହିଛି, ଆମର ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଜାତିମାନଙ୍କୁ, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯାହାକି ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି, ଯାହାକି ବ୍ରାହ୍ମଣମାନେ ପୂଜା ପାଠ କରନ୍ତି ଏବଂ ତା ତଳ ସ୍ଥାନରେ ରହିଛନ୍ତି କିଏ ନା କ୍ଷତ୍ରିୟମାନେ। କ୍ଷତ୍ରିୟମାନେ କ'ଣ କରନ୍ତି ନା ଯୁଦ୍ଧ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ ତାପରେ ରହିଲେ କିଏ ନା ବୈଶ୍ୟ। ବୈଶ୍ୟମାନେ କ'ଣ କରିଥାନ୍ତି ନା ବାଣିଜ୍ୟ ବ୍ୟବସାୟ କରିଥାନ୍ତି ଏବଂ ତା ସମସ୍ତଙ୍କର ସବୁଠାରୁ ତଳ ସ୍ତର ବା ନୀଚ ସ୍ତରରେ କିଏ ରହିଥାନ୍ତି ନା ଶୂଦ୍ରମାନେ, ଯାହାକି ଆମେ ମାନେ ସେମାନଙ୍କୁ କ'ଣ ବୋଲି କହିଥାଉ, ମାନେ ସବୁଠାରୁ ନୀଚ ସ୍ତରର ସେମାନେ ରହିଥାନ୍ତି, ଯାହାକି ଶୂଦ୍ରମାନଙ୍କୁ ସର୍ବୋଚ୍ଚ ସର୍ବନିମ୍ନ ସ୍ତରରେ ସେମାନେ ରହିଥାନ୍ତି। ଶୂଦ୍ରମାନେ କ'ଣ କରିଥାନ୍ତି ନା ଯେପରି ବ୍ରାହ୍ମଣମାନେ ପୂଜା ପାଠ କରୁଥିବା ବେଳେ କ୍ଷତ୍ରିୟମାନେ କ'ଣ କରନ୍ତି ନା ଯୁଦ୍ଧ କାର୍ଯ୍ୟ କରିଥାନ୍ତି ଏବଂ ବୈଶ୍ୟମାନେ କ'ଣ କରିଥାନ୍ତି ନା ବାଣିଜ୍ୟ ବ୍ୟବସାୟ କରିଥାନ୍ତି ଏବଂ ଶୂଦ୍ରମାନେ କ'ଣ କରନ୍ତି ନା ତିନି ଜାତିର ସେବା କାର୍ଯ୍ୟ କରିଥାନ୍ତି। ଶୂଦ୍ରମାନେ କ'ଣ କରିଥାନ୍ତି? ଏହି ଯେଉଁ ତିନୋଟି ଜାତି ରହିଲେ, ଯଥା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଏହି ତିନୋଟି ଜାତିର ସେମାନେ ସେବା କାର୍ଯ୍ୟ କରିଥାନ୍ତି। ଯାହାକି ଅନ୍ୟ ଜାତିର ବୃତ୍ତି ଯେତେ ଉତ୍ତମ ହେଲେ ମଧ୍ୟ ଜଣେ ତା'ର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ ଜାତି ବୃତ୍ତିକୁ ଗ୍ରହଣ କରିପାରିବ ନାହିଁ। ଯାହାକି ଅନ୍ୟ ଜାତିର ବୃତ୍ତି ଯେତେ ଉତ୍ତମ ହେଲେ ମଧ୍ୟ ସେଇ ବ୍ୟକ୍ତିଟି ତା'ର କୌଳିକ ବୃତ୍ତିକି ଛାଡ଼ିପାରିବ ନାହିଁ। ଜଣେ ଯେଉଁ ବ୍ୟକ୍ତିଟି ଯେଉଁ ଜାତିରେ ଜନ୍ମଗ୍ରହଣ ହୋଇଥିବ, ସେ ତା'ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ସେହି କାର୍ଯ୍ୟଟିକୁ ବା ବୃତ୍ତିଟିକୁ ଏବଂ ସେହି ଧର୍ମର ଯେଉଁ ଜାତିରେ ସେ ଜନ୍ମଗ୍ରହଣ କରିଥିବ ସେଇ ଜାତି ଏବଂ ତା'ର ବୃତ୍ତି ଗୁଡ଼ିକୁ ସେ ଗ୍ରହଣ କରିବାକୁ ବାଧ୍ୟ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସେଇ ଜାତିରେ ବିବାହ କରିଥାଏ ଏବଂ ସମସ୍ତ କଟକଣା ଗୁଡ଼ିକୁ ମାନି ଚଳିଥାଏ। ଅନ୍ୟ ଜାତିର କୌଳିକ ବୃତ୍ତି ଗୁଡ଼ିକ ଯେତେ ଉତ୍ତମ ହେଲେ ମଧ୍ୟ ସେ ତା'ର କୌଳିକ ବୃତ୍ତିକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଆମେ ଷଷ୍ଠଟି ଦେଖିବା, ଯାହାକି ସାମାଜିକ ଏବଂ ଧାର୍ମିକ ସୁବିଧା ସୁଯୋଗ ଅସାମର୍ଥ୍ୟ। ଯାହାକି ସାମାଜିକ ଧାର୍ମିକ ସୁବିଧା ସୁଯୋଗରେ ଅସାମର୍ଥ୍ୟ ଦେଖିବା କ'ଣ ନା ଜାତି ବ୍ୟବସ୍ଥାରେ ବିଭିନ୍ନ ଜାତିର ସଦସ୍ୟମାନଙ୍କ ମଧ୍ୟରେ ସାମାଜିକ ଏବଂ ଧାର୍ମିକ କ୍ଷେତ୍ରରେ ବିବିଧତା ପରିଲକ୍ଷିତ ହୋଇଥାଏ। ଯାହାକି ଜାତି ବ୍ୟବସ୍ଥାରେ ବିଭିନ୍ନ ଜାତିର ସଦସ୍ୟମାନଙ୍କ ମଧ୍ୟରେ ସାମାଜିକ ଏବଂ ଧାର୍ମିକ କ୍ଷେତ୍ରରେ ବିବିଧତା ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ସମାଜର ଉଚ୍ଚ ନୀଚ ସ୍ତରରେ ଥିବା ସଦସ୍ୟମାନେ ବିଶେଷ ସାମାଜିକ ସୁବିଧା ସୁଯୋଗ ଉପଭୋଗ କରୁଥିବା ସ୍ଥଳେ ନିମ୍ନ ସ୍ତରର ବ୍ୟକ୍ତିମାନେ ସେହି ସୁବିଧା ସୁଯୋଗର ବଞ୍ଚିତ ହୋଇଥାନ୍ତି। ଯାହାକି ଜାତି ବ୍ୟବସ୍ଥାରେ କ'ଣ ହୋଇଛି ନା ଜାତିର ସଦସ୍ୟମାନଙ୍କ ମଧ୍ୟରେ ସାମାଜିକ ଏବଂ ଧାର୍ମିକ କ୍ଷେତ୍ରରେ ବିବିଧତା ପରିଲକ୍ଷିତ ହୋଇଥାଏ। ଯାହାକି ସମାଜର ଥିବା ସଦସ୍ୟମାନଙ୍କ ମଧ୍ୟରେ ବିଶେଷ ସାମାଜିକ ସୁବିଧା ସୁଯୋଗର ପରିଲକ୍ଷିତ ବା ଉପଭୋଗ କରିଥାନ୍ତି। ଯାହାକି ନିମ୍ନ ସ୍ତରର ଲୋକମାନେ ସେଇ ଯାହାକି ଉଚ୍ଚ ସ୍ତରର ଲୋକମାନେ ସେହି ସଦସ୍ୟ ଉଚ୍ଚ ସ୍ତରର ସଦସ୍ୟମାନେ ସାମାଜିକ ସୁବିଧା ସୁଯୋଗକୁ ଉପଭୋଗ କରୁଥିବା ବେଳେ ନିମ୍ନ ସ୍ତରର ବ୍ୟକ୍ତିମାନେ ସେହି ସୁବିଧା ସୁଯୋଗକୁ ବଞ୍ଚିତ ହୋଇଥାନ୍ତି। ଯାହାକି ଅସ୍ପୃଶ୍ୟତା ମାନେ ସର୍ବସାଧାରଣ ବ୍ୟବହୃତ କୂଅ ଏବଂ ପୋଖରୀ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ମନ୍ଦିର ଇତ୍ୟାଦିକୁ ଉପଭୋଗ କରିବାକୁ ନୀଚ ଜାତିର ସଦସ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରୋଧ ଥିଲା। ଯାହାକି ନୀଚ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଇଥିଲା ନା ଅସ୍ପୃଶ୍ୟତା ବୋଲି କୁହାଯାଉଥିଲା। ଯାହାକି ଅସ୍ପୃଶ୍ୟମାନେ ସର୍ବସାଧାରଣ କୂଅ, ପୋଖରୀ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ଇତ୍ୟାଦିକୁ ସେମାନଙ୍କୁ ଛଡ଼ାଯାଉନଥିଲା ବା ସେମାନଙ୍କୁ ନିଷେଧ କରାଯାଉଥିଲା। ସେମାନେ ଯେଉଁ ପୋଖରୀ, କୂଅ, ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ମନ୍ଦିରକୁ ସେମାନେ ଯାଉଥିଲେ, ଉଚ୍ଚ ଜାତିର ଲୋକମାନେ ତାହାକୁ ବର୍ଜନ କରୁଥିଲେ। ତେଣୁ ଏହି ଗୁଡ଼ିକରୁ ସେମାନଙ୍କୁ କ'ଣ ବାସନ୍ଦ କରାଯାଉଥିଲା ବା ସେମାନଙ୍କୁ ସମ୍ପୂର୍ଣ୍ଣ ନିରୋଧ କରାଯାଉଥିଲା। ଶୂଦ୍ର ଜାତିର ଯାହାକି ଶୂଦ୍ର ଜାତିର ଲୋକମାନେ ସମାଜରେ ଅବହେଳିତ ଏବଂ ନିର୍ଯାତିତ ହେଉଥିଲେ। ଏବଂ କ'ଣ ହେଉଥିଲା ନା ଶୂଦ୍ର ଜାତିର ଲୋକମାନେ ସମାଜରେ କ'ଣ ହେଉଥିଲେ ନା ଅବହେଳିତ ହେଉଥିଲେ ଏବଂ ନିର୍ଯାତିତ ମଧ୍ୟ ହେଉଥିଲେ। ସାମାନ୍ୟ ତ୍ରୁଟି ବା ଦୋଷ ପାଇଁ ଶୂଦ୍ର ଲୋକମାନେ କଠୋର ଦଣ୍ଡ ପାଉଥିଲେ। ସାମାନ୍ୟ ତ୍ରୁଟି କିମ୍ବା ଦୋଷ ଥିଲେ ଶୂଦ୍ର ଲୋକମାନେ କ'ଣ କରୁଥିଲେ ନା କଠୋର ଦଣ୍ଡ ସେମାନେ ପାଉଥିଲେ। ମାତ୍ର ବ୍ରାହ୍ମଣମାନଙ୍କ ପାଇଁ କୋହଳ ଥିଲା। କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ ଏହା ଯାହାକି ଏହା କ'ଣ ଥିଲା ନା ବ୍ରାହ୍ମଣମାନଙ୍କ ପାଇଁ ଏହି ଦଣ୍ଡ ଗୁଡ଼ିକ କୋହଳ ଥିଲା। ଯାହାକି ଯଦି ସାମାନ୍ୟ ଦୋଷ କିମ୍ବା ତ୍ରୁଟି ଗୁଡ଼ିକ ଶୂଦ୍ର ଲୋକମାନେ କରୁଥିଲେ, ତାହାଙ୍କୁ କ'ଣ କରାଯାଉଥିଲା ନା କଠୋରରୁ କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯାଉଥିଲା। ମାତ୍ର ସେହି ଅପରାଧ ବା ସେହି ଦୋଷ ବା ତ୍ରୁଟି ଗୁଡ଼ିକୁ ଯଦି ବ୍ରାହ୍ମଣମାନେ କରୁଥିଲେ, ତାହାଙ୍କୁ କୋହଳ ଥିଲା ଏବଂ ଦଣ୍ଡବିଧାନର ବ୍ୟବସ୍ଥା ନଥିଲା। କି ବ୍ରାହ୍ମଣମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ନଥିଲା। ଜାତି ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ନ୍ୟାୟ ନଥିଲା। ଜାତି ବ୍ୟବସ୍ଥାରେ କ'ଣ ଥିଲା ନା ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯାଉନଥିଲା। ଯାହାକି ଶୂଦ୍ରମାନଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା ବେଳେ ବ୍ରାହ୍ମଣମାନଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ଆଦୌ ନଥିଲା। ସେଥିପାଇଁ କୌଟିଲ୍ୟ ଦର୍ଶାଇଥିଲେ କି ଜଣେ ଶୂଦ୍ର ଯଦି ଗୋଟିଏ ବ୍ରାହ୍ମଣ ନାରୀକୁ ଅପମାନିତ କରେ, ତେବେ ତାକୁ ଜୀବନ୍ତ ଦଗ୍ଧ କରାଯିବ। ଯାହାକି ସେଥିପାଇଁ କୌଟିଲ୍ୟ ଦର୍ଶାଇଥିଲେ କି ଜଣେ ଶୂଦ୍ର ଯଦି ଗୋଟେ ନାରୀକୁ, ବ୍ରାହ୍ମଣ ନାରୀକୁ ଅପମାନିତ କରେ, ତାକୁ ଜୀବନ୍ତ ଦଗ୍ଧ କରିଦିଆଯିବ। ଯାହାକି ଜଣେ ଶୂଦ୍ର ଯଦି ଗୋଟିଏ ବ୍ରାହ୍ମଣ ନାରୀକୁ ଅପମାନିତ କରେ, ତାହାକୁ କ'ଣ କରାଯିବ ନା ଜୀବନ୍ତ ଭାବରେ ତାକୁ ଜଳାଇ ଦିଆଯିବ। ଯଦି ସେ ଉଦ୍ଦେଶ୍ୟରେ ମୂଲକ ଭାବେ ଉଦ୍ଦେଶ୍ୟମୂଳକ ଭାବେ ବ୍ରାହ୍ମଣକୁ ତିରସ୍କାର କରେ, ତେବେ ତାହାର ପ୍ରଧାନ ଅଙ୍ଗକୁ କାଟି ଦିଆଯିବା ଉଚିତ। ଯାହାକି ଯଦି ସେ ଉଦ୍ଦେଶ୍ୟମୂଳକ ଭାବେ ବ୍ରାହ୍ମଣଟିକୁ ତିରସ୍କାର କରେ, ଯାହାକି ସେ କୌଣସି ଉଦ୍ଦେଶ୍ୟ ରଖି ବ୍ରାହ୍ମଣକୁ ତିରସ୍କାର କରେ, ତାର ପ୍ରଧାନ ଅଙ୍ଗକୁ କ'ଣ କରାଯିବ ନା କାଟି ଦିଆଯିବା ଉଚିତ ବୋଲି କୌଟିଲ୍ୟ ଦର୍ଶାଇଥିଲେ। ତେଣୁ ଆମେ କ'ଣ ଦେଖିବା? ସପ୍ତମଟି, ଯାହାକି ଏକ ନିର୍ଦ୍ଦିଷ୍ଟ ନାମ। ଯାହାକି ଦେଖିବା ଆମେ କ'ଣ ନା ନିର୍ଦ୍ଦିଷ୍ଟ ନାମ, ଯାହାକି ପ୍ରତ୍ୟେକ ଜାତିର ଏକ ନିର୍ଦ୍ଦିଷ୍ଟ ନାମ ଥାଏ, ଯାହାକି ପ୍ରତ୍ୟେକ ଜାତିର ଏକ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଥିଲା। ଏହାଦ୍ୱାରା ଜାତିର ସଦସ୍ୟମାନଙ୍କ ପ୍ରକୃତ ପରିଚୟ ମିଳିଥାଇଥିଲା। ଯାହାକି ଏହି ନାମକରଣ ଯୋଗୁଁ ଜାତିର ସମସ୍ତ ସଦସ୍ୟମାନଙ୍କର ପ୍ରକୃତ ପରିଚୟଟି ମିଳୁଥିଲା। ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ଜାତିର ହେଉଥିବାରୁ ଜାତିଗତ ମନୋବୃତ୍ତି ବୃଦ୍ଧି ପାଇଥାଏ। ଯାହାକି ଜାତିର ସମସ୍ତେ ଜାତିଗତ ନିର୍ଦ୍ଦିଷ୍ଟ ଜାତିର ଜାତିଗତ ହୋଇଥିବାରୁ, ଏକ ନିର୍ଦ୍ଦିଷ୍ଟ ଜାତିର ଜାତିଗତ ହୋଇଥିବା ହେତୁ ଜାତିଗତ ମନୋବୃତ୍ତି ସେଗୁଡ଼ିକ ସେମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିଲା ଏବଂ ପରସ୍ପରକୁ ପ୍ରତ୍ୟକ୍ଷ ଭାବେ ସହଯୋଗ କରୁଥିଲେ ବା ଏବଂ ସେମାନେ କରୁଥିଲେ କ'ଣ ନା ପରସ୍ପରକୁ ମଧ୍ୟ ସେମାନେ ସାହାଯ୍ୟ ସହଯୋଗ କରୁଥିଲେ। ଜାତି ପ୍ରଥାରେ ଏକ ନିର୍ଦ୍ଦିଷ୍ଟ ନାମ ଦ୍ୱାରା ଜାତିର ସଦସ୍ୟମାନଙ୍କର ଏକତା ବୃଦ୍ଧି ପାଇଥାଏ। ଯାହାକି ଜାତିର ଏହି ନିର୍ଦ୍ଦିଷ୍ଟ ନାମ ଦ୍ୱାରା ଜାତିର ସଦସ୍ୟମାନଙ୍କ ମଧ୍ୟରେ ଏକତା ବୃଦ୍ଧି ପାଇଥାଏ। ଯାହାକି ତାପରେ କ'ଣ ଦେଖିବା ଆମେ ନା ଜାତି ପଞ୍ଚାୟତ। ପ୍ରତ୍ୟେକ ଜାତିର ଜାତି ପଞ୍ଚାୟତ ବା ଜାତି ପରିଷଦ ରହିଥାଏ। ଯାହାକି ପ୍ରତ୍ୟେକ ଜାତିର ପାଇଁ ଜାତି ପଞ୍ଚାୟତ ରହିଥାଏ ବା ଜାତି ପରିଷଦ ମଧ୍ୟ ଗଠନ କରାଯାଇଥାଏ। ଏହା ଜାତିର ସଦସ୍ୟମାନଙ୍କର ଆଚରଣକୁ ନିୟନ୍ତ୍ରଣ କରିଥାଏ। ଯାହାକି ଏହା ସଦସ୍ୟମାନଙ୍କର କ'ଣ କରିଥାଏ? ଆଚରଣ ଗୁଡ଼ିକୁ ନିୟନ୍ତ୍ରିତ କରିଥାଏ ଏବଂ ଜାତି ସମ୍ବନ୍ଧୀୟ ସମସ୍ତ ଅପରାଧ ଗୁଡ଼ିକୁ ବିଚାର ପାଇଁ ଜାତି ପଞ୍ଚାୟତ କରିଥାଏ। ଯାହାକି ଜାତି ସମ୍ବନ୍ଧୀୟ କୌଣସି ଅପରାଧ ଗୁଡ଼ିକର ବିଚାର ସେଇ ଜାତି ପଞ୍ଚାୟତରେ କରାଯାଇଥାଏ। ସଦସ୍ୟମାନଙ୍କର ଖାଦ୍ୟ ପାନୀୟ ଏବଂ ବିବାହ ବିଧିକୁ ନିୟନ୍ତ୍ରଣ କରିବା ପାଇଁ ଏହି ଜାତି ପଞ୍ଚାୟତ କେତେକ ନିୟମ ନୀତି ପ୍ରଣୟନ କରିଥାଏ। ଯାହାକି ସଦସ୍ୟଙ୍କର ଖାଦ୍ୟ ପାନୀୟ ଏବଂ ବିବାହ ବିଧିକୁ ନିୟନ୍ତ୍ରଣ କରିବା ପାଇଁ ଜାତି ପଞ୍ଚାୟତ କ'ଣ କରିଥାଏ ନା କେତେ ଗୁଡ଼ିଏ ନିୟମ ବା ନୀତି ଗୁଡ଼ିକୁ ପ୍ରଣୟନ କରିଥାଏ। ଏବଂ ଏହି ନୀତି ଅବମାନନା କଲେ ବ୍ୟକ୍ତି ଜାତି ପଞ୍ଚାୟତ ଦ୍ୱାରା ଜୋରିମାନା, ଶାରୀରିକ ଦଣ୍ଡ ଏବଂ ଜାତିର ବହିଷ୍କାର ଇତ୍ୟାଦି ଦଣ୍ଡ ଦ୍ୱାରା ଦଣ୍ଡିତ ହୋଇଥାଏ। ଜଣେ ବ୍ୟକ୍ତି ଯଦି ଏହି ନୀତି ନିୟମ ବା ଜାତି ପଞ୍ଚାୟତ ଦ୍ୱାରା ପ୍ରଣୟନ କରାଯାଇଥିବା ନୀତି ନିୟମ ଗୁଡ଼ିକୁ ମାନିନଥାଏ ବା ତାକୁ ଅବମାନନା କରେ, ସେହି ବ୍ୟକ୍ତିକୁ କ'ଣ କରାଯାଏ ନା ଜାତି ପଞ୍ଚାୟତ ଦ୍ୱାରା ଜୋରିମାନା କରାଯାଇଥାଏ ଏବଂ ତାକୁ ଶାରୀରିକ ଦଣ୍ଡ ଦିଆଯାଇଥାଏ ଏବଂ ଜାତିରୁ ମଧ୍ୟ ତାଙ୍କୁ ବହିଷ୍କାର କରି ଦଣ୍ଡରେ ଦଣ୍ଡିତ କରାଯାଇଥାଏ। ତେଣୁ ଆମେ କ'ଣ ଦେଖିବା ତାପରେ? କ'ଣ ଦେଖିବା ଆମେ ନା ଦେଖିବା ଜାତି ବ୍ୟବସ୍ଥାର ପ୍ରକାର୍ଯ୍ୟ ଗୁଡ଼ିକୁ ଦେଖିବା। କ'ଣ ଦେଖିବା ନା ଜାତି ବ୍ୟବସ୍ଥାର ପ୍ରକାର୍ଯ୍ୟ, ଯାହାକି ଫଙ୍କସନ୍ସ ଅଫ୍ କାଷ୍ଟ ସିଷ୍ଟମ୍। ଭାରତୀୟ ସାମାଜିକ ବ୍ୟବସ୍ଥାରେ ଜାତି ପ୍ରଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଭାରତର ସାମାଜିକ ବ୍ୟବସ୍ଥାରେ ଜାତି ପ୍ରଥା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ବ୍ୟବସ୍ଥା ଦ୍ୱାରା ସାମାଜିକ କେତେ ଗୁଡ଼ିଏ ଗୋଷ୍ଠୀରେ ବିଭକ୍ତ କରାଯାଇଥାଏ। ଯାହାକି ଏହି ବ୍ୟବସ୍ଥା ଦ୍ୱାରା ଜାତି ସମାଜକୁ କେତେ ଗୁଡ଼ିଏ ଗୋଷ୍ଠୀରେ ମଧ୍ୟ ବିଭାଜନ କରାଯାଇଥାଏ ଏବଂ ସମାଜର ବିଭାଜନ ଏହା କ'ଣ କରିଥାଏ? ଜାତି ବ୍ୟବସ୍ଥାଟି ସମାଜର ବିଭାଜନକୁ ମଧ୍ୟ ସୃଷ୍ଟି କରିଥାଏ। ଏହା ଏକ କୁବ୍ୟବସ୍ଥା ହେଲେ ମଧ୍ୟ ଏହାର ସ୍ୱତନ୍ତ୍ର ଭୂମିକା ରହିଅଛି। ଯେହେତୁ ଏହା ଏକ କୁବ୍ୟବସ୍ଥା ହେଲେ ମଧ୍ୟ ଏହାର ଏକ ସ୍ୱତନ୍ତ୍ର ଭୂମିକା ରହିଅଛି, ଯାହାକି ବିଭିନ୍ନ ବିଭିନ୍ନତା ସତ୍ତ୍ୱେ ଏହି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଅଛି। ଯାହାକି ବିଭିନ୍ନ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଏହି ବ୍ୟବସ୍ଥାଟି ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଅଛି। ଶ୍ରମ ବିଭାଜନ ମଧ୍ୟରେ ଜାତି ସଦସ୍ୟମାନଙ୍କର ଅର୍ଥନୈତିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ସହିତ ସେମାନଙ୍କୁ ବ୍ୟବହାର କରିବାକୁ ଶୃଙ୍ଖଳିତ କରିପାରିଛି। ଯାହାକି କ'ଣ କରିଛି ନା ଶ୍ରମ ବିଭାଜନ ମଧ୍ୟରେ ଜାତି ସଦସ୍ୟମାନଙ୍କୁ ଅର୍ଥନୈତିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିଥିବା ସହିତ ସେମାନଙ୍କୁ ଶୃଙ୍ଖଳିତ କରିଥାଏ। ଯାହାକି ଜାତି ବ୍ୟବସ୍ଥାଟି କ'ଣ କରିଥାଏ ନା ସେମାନଙ୍କ ଶ୍ରମ ବିଭାଜନକୁ, ଅର୍ଥନୈତିକ ଆବଶ୍ୟକତା ଗୁଡ଼ିକ ପୂରଣ କରିଥାଏ ଏବଂ ସେମାନଙ୍କୁ ଶୃଙ୍ଖଳିତ କରିଥାଏ। ସାମାଜିକ ନିୟନ୍ତ୍ରଣ ଏବଂ ସଂହତି ବଜାୟ ରଖିପାରିଛି, ଯାହାକି ଶୃଙ୍ଖଳିତ କରେ ଏବଂ କ'ଣ କରେ? ସାମାଜିକ ନିୟନ୍ତ୍ରଣ କରେ ଏବଂ ସଂହତି ବଜାୟ ରଖିପାରିଛି। ଜି.ଏସ୍. ଘୁରେ ଜାତି ପ୍ରଥାର ପ୍ରକାର୍ଯ୍ୟକୁ ବର୍ଣ୍ଣନା କରି କହିଛନ୍ତି କି ଏହା ବ୍ୟକ୍ତିର ପରିଚୟକୁ ସୂଚାଇଥାଏ। ଯାହାକି ଜି.ଏସ୍. ଘୁରେ କ'ଣ କହିଛନ୍ତି? ଜାତି ପ୍ରଥାର ପ୍ରକାର୍ଯ୍ୟ ଗୁଡ଼ିକୁ ବର୍ଣ୍ଣନା କରି କହିଛନ୍ତି ଯେ ଏହା ବ୍ୟକ୍ତିର ପରିଚୟକୁ ସୂଚାଇଥାଏ, ପରିସ୍ଥିତିକୁ ନିର୍ଦ୍ଧାରଣ କରିଥାଏ ଏବଂ ବ୍ୟକ୍ତିର ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ, ଅଧିକାର ଓ କର୍ତ୍ତବ୍ୟବାଦରେ ସଚେତନ କରିଥାଏ। ଯାହାକି ଜି.ଏସ୍. ଘୁରେଙ୍କ ମତରେ ଜାତି ପ୍ରଥାର ପ୍ରକାର୍ଯ୍ୟକୁ ବର୍ଣ୍ଣନା କରି କ'ଣ କହିଛନ୍ତି ନା ଏହା ହେଉଛି କାହାକୁ ପରିଚୟ ଦେଇଥାଏ ନା ବ୍ୟକ୍ତିମାନଙ୍କୁ ପରିଚୟ ଦେଇଥାଏ ଏବଂ ପରିସ୍ଥିତିକୁ ନିର୍ଦ୍ଧାରଣ କରିଥାଏ ଏବଂ ବ୍ୟକ୍ତିର ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ ଏବଂ ଅଧିକାର କର୍ତ୍ତବ୍ୟ ବାବଦରେ ସଚେତନ କରାଇଥାଏ। ତେଣୁ ଜାତି ପ୍ରଥାର ଉପକାରିତାକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ'ଣ କ'ଣ ନା ବ୍ୟକ୍ତିଗତ ଜୀବନର ଜାତିର ପ୍ରକାର୍ଯ୍ୟ ଏବଂ ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ ଏବଂ ସାମାଜିକ ଜୀବନରେ ଜାତିର ପ୍ରକାର୍ଯ୍ୟ। ଜାତି କାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାତି ପ୍ରଥାକୁ ନା ତିନି ଭାଗରେ। କ'ଣ କ'ଣ ନା ବ୍ୟକ୍ତିଗତ ଜୀବନରେ ଜାତିର ପ୍ରକାର୍ଯ୍ୟ, ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ, ସାମାଜିକ ଜୀବନରେ ଜାତିର ପ୍ରକାର୍ଯ୍ୟ। ଯାହାକି ଆମେ କ'ଣ ଦେଖିବା ପ୍ରଥମଟି, ଯାହାକି ବ୍ୟକ୍ତିଗତ ଜୀବନରେ ଜାତିର ଉପକାରିତା ବା ପ୍ରକାର୍ଯ୍ୟ ଗୁଡ଼ିକ। ପ୍ରଥମେ କ'ଣ ଦେଖିବା? ପ୍ରଥମଟି ତା ଦେହରେ କ'ଣ ଅଛି? Function of caste individual life. ପ୍ରଥମଟି କ'ଣ ଦେଖିବା? ବ୍ୟକ୍ତି ସାମାଜିକ ପରିସ୍ଥିତି ନିର୍ଦ୍ଧାରଣ। ବ୍ୟକ୍ତି ସମାଜରେ ତାର ପରିସ୍ଥିତିକୁ କିପରି ନିର୍ଦ୍ଧାରଣ କରିଥାଏ, ତାହା ବିଷୟରେ ଆମେ ଆଲୋଚନା କରିବା। ଜାତି ପ୍ରଥା ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥିବାରୁ ଜଣେ ବ୍ୟକ୍ତି ଯେଉଁ ଜାତିରେ ଜନ୍ମ ହୋଇଥାଏ, ସେ ସେହି ଜାତିର ସଦସ୍ୟ ହୋଇଥାଏ ଏବଂ ସେହି ଜାତିର ପରିସ୍ଥିତି ଗୁଡ଼ିକୁ ଲାଭ କରିଥାଏ। ବ୍ୟକ୍ତି ଜାତି ପ୍ରଥା ଦ୍ୱାରା କ'ଣ, ଜାତି ପ୍ରଥା ଗୁଡ଼ିକ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଜଣେ ବ୍ୟକ୍ତି ଯେଉଁ ଜାତିରେ ଜନ୍ମ ହୋଇଥାଏ, ସେ ସେହି ଜାତିର ସଦସ୍ୟ ହୋଇଥାଏ ଏବଂ ସେହି ଜାତିର ପରିସ୍ଥିତି ଗୁଡ଼ିକୁ ଲାଭ କରିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସଦସ୍ୟ ପଦ ଓ ପରିସ୍ଥିତି ଅପରିବର୍ତ୍ତନ ରହେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର କ'ଣ ରହେ? ସଦସ୍ୟ ପଦ, ପରିସ୍ଥିତି ବା ଅପରିବର୍ତ୍ତନୀୟ ରହେ। କୌଣସି ଧନ ସମ୍ପତ୍ତି, କ୍ଷମତା, ପ୍ରତିଭା ଏହାକୁ ପରିବର୍ତ୍ତନ କରିପାରିନଥାଏ। ଯାହାକି କୌଣସି ଧନ ସମ୍ପଦ ଏବଂ କ୍ଷମତା ଏବଂ ପ୍ରତିଭା ଏହାକୁ ପରିବର୍ତ୍ତନ କରିପାରିନଥାଏ। ଜାତି ବ୍ୟବସ୍ଥାରେ ଅର୍ଜିତ ପରିସ୍ଥିତି ଅପେକ୍ଷା ପ୍ରଦତ୍ତ ପରିସ୍ଥିତି ଉପରେ ପ୍ରତିଷ୍ଠିତ ଯାଏ। ଯାହାକି ଅର୍ଜିତ ପରିସ୍ଥିତି ଅପେକ୍ଷା ପ୍ରଦତ୍ତ ପରିସ୍ଥିତି ଉପରେ ଏହା ଜାତି ବ୍ୟବସ୍ଥାଟି ପ୍ରତିଷ୍ଠିତ ହୋଇଥାଏ। ତାପରେ ଆମେ ଦ୍ୱିତୀୟଟି କ'ଣ ଦେଖିବା ନା ବୃତ୍ତି ନିର୍ଦ୍ଧାରଣ। ତାପରେ ଆମେ କ'ଣ ଦେଖିବା ନା ବୃତ୍ତି ନିର୍ଦ୍ଧାରଣ। ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ସ୍ଥିର କରାଯାଇଥାଏ। ଯାହାକି ଜାତି ବ୍ୟବସ୍ଥାରେ ବ୍ୟକ୍ତିଟି ଯେଉଁ ଜାତିର ହୋଇଥାଏ, ସେ ସେଇ ଜାତିର ବୃତ୍ତି ପାଇଁ ତାହାକୁ ନିର୍ଦ୍ଦିଷ୍ଟ ବା ସ୍ଥିର କରାଯାଇଥାଏ। ବ୍ୟକ୍ତି କେଉଁ ବୃତ୍ତି ଗ୍ରହଣ କରିବ, ତାର ଜନ୍ମରୁ ସେ ନିର୍ଦ୍ଧାରିତ ହୋଇଥାଏ। ଯାହାକି ବ୍ୟକ୍ତିଟି କେଉଁ ବୃତ୍ତି ଗ୍ରହଣ କରିବ, ସେ ଯେଉଁ ଜାତିରେ ଜନ୍ମ ହୋଇଥିବ, ସେ ସେଇ ଜାତିରେ ତାର ବୃତ୍ତି ଗୁଡ଼ିକୁ ଗ୍ରହଣ କରିବ। ସେଥିପାଇଁ ତାର ଜନ୍ମରୁ ହିଁ, ଜନ୍ମ ସମୟରୁ ହିଁ ସେ କେଉଁ ବୃତ୍ତିକୁ ଗ୍ରହଣ କରିବ, ତାହା ନିର୍ଦ୍ଧାରିତ ହୋଇଥାଏ। ବୃତ୍ତି ନିର୍ବାଚନରେ ବ୍ୟକ୍ତିର ନିଜର ସ୍ୱାଧୀନତା ନଥାଏ। ଯାହାକି ବୃତ୍ତି ନିର୍ବାଚନରେ ବ୍ୟକ୍ତିର ନିଜର ସ୍ୱାଧୀନତା ନଥାଏ। ଯାହାକି ଜାତି ବ୍ୟବସ୍ଥାରେ ବ୍ୟକ୍ତିରେ ତାର କୌଳିକ ବୃତ୍ତିକୁ ଅବଲମ୍ବନ କରିବାକୁ ପଡ଼ିଥାଏ। ଜାତି ବ୍ୟବସ୍ଥାରେ କ'ଣ କରିଥାଏ ନା ବ୍ୟକ୍ତି ତାର କୌଳିକ ବୃତ୍ତିକୁ ଅବଲମ୍ବନ କରିବାକୁ ପଡ଼ିଥାଏ ଏବଂ ଜାତି ବୃତ୍ତିକୁ ଅମାନ୍ୟ କଲେ ବ୍ୟକ୍ତି କଠୋର ଦଣ୍ଡରେ ଦଣ୍ଡିତ ହୋଇଥାଏ। ଏବଂ ଜାତି ବୃତ୍ତିକୁ ଅମାନ୍ୟ କଲେ ବ୍ୟକ୍ତିଟି କ'ଣ ହୋଇଥାଏ ନା କଠୋର ଦଣ୍ଡରେ ଦଣ୍ଡିତ ହୋଇଥାଏ। ତେଣୁ ଆମେ କ'ଣ ଦେଖିବା? ତୃତୀୟଟି ଦେଖିବା, ବ୍ୟକ୍ତିକୁ ସାମାଜିକ ମାନସିକ ନିରାପତ୍ତା ପ୍ରଦାନ କରେ। ଜାତି ପ୍ରଥା ମାଧ୍ୟମରେ ବ୍ୟକ୍ତିକୁ ସାମାଜିକ ନିରାପତ୍ତା ମିଳିଥାଏ। ଜାତି ପ୍ରଥା ମାଧ୍ୟମରେ ବ୍ୟକ୍ତିକୁ ସାମାଜିକ ନିରାପତ୍ତା ମଧ୍ୟ ମିଳିଥାଏ। ଯଦି ନିଜ ଜାତିର କୌଣସି ସଦସ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ, ତେବେ ଜାତିର ସଦସ୍ୟମାନେ ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିଥାନ୍ତି। ଯାହାକି ଜାତି ପ୍ରଥାଟି ସାମାଜିକ ନିରାପତ୍ତାକୁ ପ୍ରଦାନ କରିଥାଏ। ଯଦି କୌଣସି ଜାତିର ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତା'ର ଜାତିର ସଦସ୍ୟମାନେ ତାକୁ ସହଯୋଗ କରିବା ପାଇଁ ଆଗେଇ ଆସିଥାନ୍ତି। ନିଜର ମୌଳିକ କର୍ତ୍ତବ୍ୟ ଭାବି ଜନ୍ମ, ବିବାହ, ମୌଳିକ କର୍ତ୍ତବ୍ୟ ଭାବି ଜନ୍ମ, ବିବାହ, ମୃତ୍ୟୁ ଆଦି ଘଟଣା ଗୁଡ଼ିକରେ ଜାତିମାନର ସଦସ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯାହାକି ନିଜର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଜାତିର ସଦସ୍ୟମାନେ ଏହାକୁ ଭାବିଥାନ୍ତି। ତେଣୁ ଜନ୍ମ, ବିବାହ, ମୃତ୍ୟୁ ଭଳି ଘଟଣା ଗୁଡ଼ିକରେ ଜାତିର ସଦସ୍ୟମାନେ ସେଇ ଜାତିର ସଦସ୍ୟଟିକୁ କ'ଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି। ଜାତି ବ୍ୟବସ୍ଥାକୁ ବ୍ୟକ୍ତିର ମାନସିକ ନିରାପତ୍ତା ପ୍ରଦାନ କରିଥାଏ। ଯାହାକି ଜାତି ବ୍ୟବସ୍ଥାରେ ବ୍ୟକ୍ତିକୁ ମାନସିକ ନିରାପତ୍ତା ମଧ୍ୟ ପ୍ରଦାନ କରିଥାଏ। ଜାତିର କୌଳିକ ବୃତ୍ତି ଗ୍ରହଣ କରିବା ପ୍ରଥା ଦ୍ୱାରା ବ୍ୟକ୍ତିର ଆର୍ଥିକ ଦୃଷ୍ଟିକୁ ନିରାପତ୍ତା ରହିଥାଏ। ଯାହାକି ଜାତିର କୌଳିକ ବୃତ୍ତିଟିକୁ ଗ୍ରହଣ କରିବା ପ୍ରଥା ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ନିରାପଦ ରହିଥାଏ। ଏହା ବ୍ୟତୀତ ବିବାହ କ୍ଷେତ୍ରରେ ନିର୍ଦ୍ଧାରିତ ଜାତିରୁ ସାଥୀ ମନୋନୀତ ହେବା ସହିତ ନିର୍ଦ୍ଧାରିତ ପ୍ରସ୍ତୁତି ଅଧିକାରୀକୁ ବ୍ୟକ୍ତି ମାନସିକ ସ୍ତରରେ ନିରାପତ୍ତା ଥାଏ। ଯାହାକି ଏହା ବ୍ୟତୀତ ବିବାହ କ୍ଷେତ୍ରରେ ନିର୍ଦ୍ଧାରିତ ଜାତିକୁ ସାଥୀ ମନୋନୟନ ଭାବେ ହେବା ପାଇଁ ନିର୍ଦ୍ଧାରିତ ଅଧିକାରୀ ହେଉଥିବା ବ୍ୟକ୍ତି ମାନସିକ ସ୍ତରରେ ନିରାପତ୍ତା ଥାଏ। କ'ଣ ନା ବିବାହ କ୍ଷେତ୍ରରେ ଯଦି ଜାତିରୁ ସାଥୀ ମନୋନୟନ କରିବା ପାଇଁ ନିର୍ଦ୍ଧାରିତ ପ୍ରସ୍ତୁତି ଅଧିକାରୀମାନେ ବ୍ୟକ୍ତିକୁ ମାନସିକ ସ୍ତରରେ ନିରାପତ୍ତା ପ୍ରଦାନ କରିଥାନ୍ତି। ଏହି ଦୃଷ୍ଟିରୁ ଜାତି ବ୍ୟବସ୍ଥା ବ୍ୟକ୍ତିକୁ ସାମାଜିକ ଏବଂ ମାନସିକ ନିରାପତ୍ତା ପ୍ରଦାନ କରିଥାଏ। ଏହି ଦୃଷ୍ଟିରୁ କ'ଣ ଜାତି ବ୍ୟବସ୍ଥାଟି ବ୍ୟକ୍ତିକୁ ସାମାଜିକ ଏବଂ ମାନସିକ ନିରାପତ୍ତାଟିକୁ ପ୍ରଦାନ କରିଥାଏ। ତାପରେ ଆମେ ଚତୁର୍ଥଟି ଦେଖିବା କ'ଣ? ଏବଂ ଜାତି ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରେ। ଜାତି ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଜାତି ପ୍ରଥା ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଜାତି ପ୍ରଥାଟି ବ୍ୟକ୍ତିର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ପ୍ରତ୍ୟେକ ଜାତିର ଏକ ସ୍ୱତନ୍ତ୍ର ରାଜନୀତି, ଚଳନି, ପ୍ରଥା, ପରମ୍ପରା ରହିଅଛି। ଏବଂ କ'ଣ ହେଇଛି ନା ପ୍ରତ୍ୟେକ ଜାତିର ମଧ୍ୟ ଏକ ସ୍ୱତନ୍ତ୍ର ରାଜନୀତି ରହିଛି, ଚଳନି ରହିଛି ଏବଂ ପ୍ରଥା ପରମ୍ପରା ମଧ୍ୟ ରହିଅଛି, ଯାହାକୁ ସଦସ୍ୟମାନେ ବାଧ୍ୟତାମୂଳକ ଭାବେ ପାଳନ କରିଥାନ୍ତି। ଯାହାକି ସଦସ୍ୟମାନେ ଏହାକୁ ବାଧ୍ୟତାମୂଳକ ଭାବରେ ପାଳନ କରିଥାନ୍ତି। କୌଣସି ବ୍ୟକ୍ତି ଜାତିର ନୀତି ନିୟମ ଗୁଡ଼ିକ ଉଲ୍ଲଂଘନ କଲେ, ଠିକ୍ ରୂପେ ପାଳନ ନ କଲେ ଜାତି ପଞ୍ଚାୟତ ଦ୍ୱାରା ଦଣ୍ଡବିଧାନ ଓ ବ୍ୟକ୍ତିକୁ ବ୍ୟବହାର ନିୟନ୍ତ୍ରଣ କରାଯାଇଥାଏ। ଏବଂ ଯଦି କୌଣସି ବ୍ୟକ୍ତି ଜାତିର ନୀତି ନିୟମ ଗୁଡ଼ିକୁ ଉଲ୍ଲଂଘନ କରେ ବା ଠିକ୍ ରୂପେ ପାଳନ ନ କରେ, ତାକୁ କ'ଣ କରାଯାଏ ନା ଜାତି ପଞ୍ଚାୟତ ଦ୍ୱାରା ଦଣ୍ଡବିଧାନ କରାଯାଇଥାଏ। ତେଣୁ ଏହାପରେ ଆମେ କ'ଣ ଦେଖିବା ନା ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ। ପ୍ରଥମଟି ଦେଖିବା କ'ଣ? ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରେ। ଯାହାକି ସାମୁଦାୟିକ ଜୀବନରେ ମଧ୍ୟ ଜାତିର ପ୍ରକାର୍ଯ୍ୟ ଗୁଡ଼ିକ ରହିଛି। ପ୍ରଥମଟି କ'ଣ ନା ପ୍ରଜାତୀୟ ବିଶୁଦ୍ଧତା ମଧ୍ୟ ରକ୍ଷା କରେ। ଜାତି ଏକ ଅନ୍ତର୍ବିବାହୀ ସମୂହ ହେଉଥିବାରୁ ବ୍ୟକ୍ତି ନିଜ ଜାତି ଭିତରେ ବିବାହ କରିବାକୁ ପଡ଼ିଥାଏ। ଜାତି ହେଉଛି ଏକ ଅନ୍ତର୍ବିବାହ ସମୂହ ହୋଇଥିବାରୁ କ'ଣ ନା ବ୍ୟକ୍ତିଟି ନିଜ ଜାତି ଭିତରେ ବିବାହ କରିବାକୁ ପଡ଼ିଥାଏ। ଫଳରେ ପ୍ରତ୍ୟେକ ଜାତି ତାହାର ପ୍ରଜାତୀୟ ବିଶୁଦ୍ଧତାକୁ ରକ୍ଷା କରେ। ଯାହାକି ନିଜ ଜାତି ଭିତରେ ବିବାହ କରିବାକୁ କ'ଣ ହୋଇଥାଏ ନା କି ତାର ପ୍ରଜାତୀୟ ବିଶୁଦ୍ଧତା, ଜାତିର ପ୍ରଜାତୀୟ ବିଶୁଦ୍ଧତା ଗୁଡ଼ିକୁ ରକ୍ଷା ପାଇଥାଏ। ଏବଂ ତାପରେ ଆମେ ଦେଖିବା କ'ଣ ନା ଧାର୍ମିକ କାର୍ଯ୍ୟ ସମ୍ପାଦନ କରେ। ଜାତି ପ୍ରଥା ଏହାର ସଦସ୍ୟମାନଙ୍କ ମଧ୍ୟରେ ଧାର୍ମିକ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିଥାଏ। ଜାତି ପ୍ରଥା କ'ଣ କରିଥାଏ? ଏହାର ସଦସ୍ୟମାନଙ୍କ ମଧ୍ୟରେ ଧାର୍ମିକ ଜୀବନର ଗଭୀରତାକୁ ପ୍ରଭାବିତ କରିଥାଏ। ପ୍ରତ୍ୟେକ ଜାତିର ନିର୍ଦ୍ଦିଷ୍ଟ ଧାର୍ମିକ ବିଧିବିଧାନ ରହିଥାଏ। ଯାହାକି ପ୍ରତ୍ୟେକ ଜାତିର ଧାର୍ମିକ ବିଧିବିଧାନ ଗୁଡ଼ିକ ରହିଥାଏ। ସଦସ୍ୟମାନେ ବିଭିନ୍ନ ପର୍ବପର୍ବାଣି, ମେଳା ମହୋତ୍ସବ ମଧ୍ୟରେ ଧାର୍ମିକ ବିଧି ରଖି ପାଳନ କରିଥାନ୍ତି। ଯାହାକି ସଦସ୍ୟମାନେ ପର୍ବପର୍ବାଣି ଏବଂ ମେଳା ମହୋତ୍ସବ ଗୁଡ଼ିକ ମଧ୍ୟ ଧାର୍ମିକ ବିଧି ସହିତ ଏହାକୁ ପାଳନ କରିଥାନ୍ତି। ଲୋକମାନଙ୍କର ଧାର୍ମିକ ଜୀବନରେ ଜାତି ପ୍ରଥା ନିଜ ସଦସ୍ୟମାନଙ୍କ ଅନୁସାରେ ଦୃଢ଼ ଭାବେ ନିର୍ଦ୍ଧାରିତ କରିଥାଏ, ଯାହାକି ଲୋକମାନଙ୍କ ଧାର୍ମିକ ଜୀବନ ମଧ୍ୟ ଜାତି ପ୍ରଥାର ନିଜ ସଦସ୍ୟମାନଙ୍କ ଆସନକୁ ଦୃଢ଼ ଭାବେ ନିର୍ଦ୍ଧାରିତ କରିଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିଲେ ସାମାଜିକ ଜାତିର ସାମାଜିକ ପ୍ରସ୍ଥିତି ଗୁଡ଼ିକ, ଯାହାକି ଆମେ ଦେଖିଲେ କ'ଣ ନା ସାମୁଦାୟିକ ଜୀବନରେ ଜାତିର ପ୍ରକାର୍ଯ୍ୟ ଗୁଡ଼ିକ ଦେଖିଲେ। ତେଣୁ ଏହି ଭିଡ଼ିଓରେ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯାହାକି ପ୍ଲସ୍ 2025ରେ ଦେବାକୁ ଯାଉଥିବା +2 ପିଲାମାନଙ୍କ ପାଇଁ କ୍ଲାସ୍ଟି ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ତେଣୁ ଆମ ଚ୍ୟାନେଲଟି ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରହିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।